ତୁ 100 ନେଇଯିବୁ, ସେ 100 ନେଇଯିବ।
ଇଲୋ ଦେଖ, ସିଧା ସିଧା ହେଇଗଲା ଯିବା।
ତୁ 100 ନେଇଯିବୁ, ସେ 100 ନେଇଯିବ।
ଇଲୋ ଦେଖ, ସିଧା ସିଧା ହେଇଗଲା ଯିବା ଠକାଇଲେ।
ତମେ କଣ ଲଗେଇଛ?
ହଁ, ଖାଲି କ୍ରିମ୍ ଲଗେଇଛି, ପାଉଡର ଲଗେଇଛି।
ଦେ ଦେ, ତାକୁ ଦେ, ବାହାର କରିଦେ ଯିବ।
କି ରୁହ ପୁଣି, ମୁଁ ଲଗେଇଛି, ଖାଲି ତାକୁ ବାହାର କରୁଛି ବସିକିନା।
ତୁ ଆସେ, ମୁଁ ତତେ ବାକି ଦେବି।
ଏଇଠିକି ଆଇ ତୁ।
ତୁ ଆ, ମୁଁ ତତେ ବାକି ଦେବି।
କାଟ କାଟ।
ତ ଲିପଷ୍ଟିକ୍ ନ ଲଗେଇଲେ କିଛି ପୂଜା ପାଠ ତୋର ହଉନି। ଆସେ ମା, ଖାଇସାରିଲୁଣି, ପେଟ କଥା କହୁଛୁ, ଆସେ ଆ।
ମୋ ମୁଣ୍ଡ କୁଣ୍ଡା ହଉଛି, ମାନେ ମାମା ମୋ ମୁଣ୍ଡରେ ସବୁ ମୁଣ୍ଡ ଶୁଖେଇନି ନା, ଶୁଖେଇନି। ଖାଲି କ୍ଲଚରଟେ ମାରିଦେବି, ଆଉ କିଛି ହଉଛି କରିବିନି। କଲେ ମାନେ ମୋ ଚୁଟିରେ ପଶିବନି ଆଉ ପାନିଆ। ସେ ଛୋଟିଆ କ୍ଲଚରଟା ଖାଲି ମାରିଦେ, ହେଇଯିବ। ଭାଜି ମଝିରେ ଗୋଟେ ସିନ୍ଦୁରଟେ ପକେଇଦେବି, ଦି ସାଇଡ଼୍ରେ ଚୁଟି ନେଇ ପଛରେ କ୍ଲଚର ମାରିଦେବି, ବଢ଼ିଆ ଦେଖାହବ ମୁହଁକୁ।
ମୁଣ୍ଡ ତ ଶୁଖିନି ନା, ଶୁଖିଥିଲେ ଭଲ। ତୁ ତ ଭାଉଜ ଯାଇକି ରହିଲୁଣି, ତୋତେ ସବୁଦିନ ବେଣୀ ପକେଇ ଯାଇଥାନ୍ତା। ମତେ ଯେମିତି ଆସିଲେ ମୁଁ ପକେଇବି ନା, ତୋ ଭାଉଜ ଭଳିଆ ପକେଇଦେବ? କିଛି ତ ଆସୁନି।
ତମେ ତ ଭାଉଜ ଶିଖେଇକି ଯାଇଥିଲା, ତା ଭାଉଜ ଶିଖେଇଥିଲା। ସେ କହୁଛି।
ମତେ ତା ଭାଉଜ କାହିଁ ଶିଖେଇ ଦେଇଛି କି? ତା ଭାଉଜ ତାକୁ ଶିଖେଇ ଦେଇଛି ନା ମତେ ଶିଖେଇ ଦେଇଛି ସେ? ଆଉ ମତେ ତାର ଏତେ ଷ୍ଟାଇଲ୍ କରି ଆସୁନି, ମୁଁ କ'ଣ କରିବି?
ତୁ ପଳା, ତ ଭାଉଜ ରହିବୁ ନହେଲେ। ଆଉ ତୁ ଯାଇ ମୁଣ୍ଡ କୁଣ୍ଡେଇବୁ ବା ଷ୍ଟାଇଲ୍। ଆମର ତ ଚୁଟି ନାହିଁ, ଆମର କ'ଣ ହବ?
ଆମର ତ ମତେ ତ ଷ୍ଟାଇଲ୍ ଆସେନି। ନାନାର କେତେବେଳେ ପାରିଲେ ଷ୍ଟାଇଲ୍ ମ? ନାନାକୁ ତ ସେ ଏମିତି କୁଣ୍ଡେଇ ଦଉଛି, ସେ ଗୋଟେ ସେ ଶିଖିଗଲେ। ଆଉ ମୁଁ କେତେବେଳେ ଷ୍ଟାଇଲ୍ କଲି? ତତେ ମତେ ଆସୁନି। ଯାହା ତ ଭାଉଜ ଟିକେ ପଳାନି କି ମୁଣ୍ଡ କୁଣ୍ଡେଇନି, କଣ ପୂଜା ଅଛି, ମତେ ଟିକେ ଷ୍ଟାଇଲ୍ ମୁଣ୍ଡ କୁଣ୍ଡେଇ ଦିଅ, ସେ କୁଣ୍ଡେଇ ଦେବ ମୁଣ୍ଡ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳକୁ, ସୁନ୍ଦର ଭ୍ଲଗ୍କୁ। ଆଜି ତ ହେଉଛି ମା ସରସ୍ୱତୀଙ୍କର ପୂଜା, ତା ବସନ୍ତ ପଞ୍ଚମୀ ଆଉ ଗୁରୁଦେବଙ୍କ ଜନ୍ମଦିନ, ତା ସହିତ ଆଜି ଯେଉଁ ଶହୀଦମାନଙ୍କର ଦିବସ। ସମସ୍ତଙ୍କୁ ହୃଦୟର ପ୍ରଣାମ। ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା, ଭାବୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ବର୍ତ୍ତମାନ ସରସ୍ବତୀ ପୂଜା ପାଇଁ ରେଡ଼ି ହେଇଗଲାଣି। ତମ ଛୁତିକିଆ, କିନ୍ତୁ ଆମେ ପୂଜା କରିବା ପାଇଁ ମନା। କିନ୍ତୁ ଝିଅର ସ୍କୁଲରେ ଶ୍ରୀମାଙ୍କ ଧାରା ଯେତେ ପୂଜା ହେଉଛି, ଭାଇ କହିଲେ, ବଡ଼ ଭାଇ କହିଲେ କିଛି ଅସୁବିଧା ନାହିଁ, ପିଲାମାନେ ଆସିବେ, ପୁଷ୍ପାଞ୍ଜଳି ଦେବେ ମାଆଙ୍କୁ, କେବଳ ଅନ୍ତର ପୂଜା କରିବେ। ତାଙ୍କର ସେଠି ଅରବିନ୍ଦ ସ୍କୁଲରେ ବ୍ରାହ୍ମଣ ଆସନ୍ତିନି, ଭାଇ ନିଜେ ପୂଜା କରନ୍ତି ମାଆଙ୍କୁ, ମାଆଙ୍କ ଧାରାରେ ପୂଜା କରନ୍ତି। ଯିବେ, କିନ୍ତୁ ଭୋଗନା କିଛି ନେଉନାହାନ୍ତି, କେବଳ ଖାଲି ଧୂପଟେ ନେଇକି ଯିବେ, ଆଉ କିଛି ନାହିଁ। ଆଉ ସାଞ୍ଜେ ରେଡ଼ି ନେଇ ତଳକୁ ପଳେଇଛି, ଇଏ ତାର ଏବେ ରେଡ଼ି ହେଇକି ଗଲା, ସେ ତଳକୁ ଏବେ ଗଲା। ତା ବାପା ଗାଧଉଛନ୍ତି, ଆସିଲେ ନେଇକି ଛାଡ଼ିଦେବି ତାକୁ। ଆଉ ମୁଁ ପିଠାକୁ ଚା ଟିକେ ପିଇ ଦେଇଛି। ଭଜା ଅଲରେଡ଼ି ହେଇସାରିଲାଣି। ସିମ୍ପଲ୍ ତ ଭଜା, ବିନା ପିଆଜ ରସୁଣରେ। କାଲି ସଂକ୍ରାନ୍ତି ଥିଲା, ଆଜି ମୋର ବି ଆଜି ଅରୁଆ, କାହିଁକି ନା ଆଜି ଶ୍ରୀପଞ୍ଚମୀ ଯେହେତୁ ମୁଁ ସବୁବେଳେ ଅରୁଆ ଖାଏ। ଆଉ ହେଉଛି ଏମିତି ଆକାରରେ ଚାଲିଛି ପୂଜା ପର୍ବାଣୀ। ଆଉ ଭଜା କଲି, ଝିଅ ବି ତାର କିଛି ଖାଇଲା ନାହିଁ, ବଡ଼ ଝିଅ କହିଲା ମୁଁ ଆସିଲେ ଖାଇବି। ଆଉ ହେଉଛି ତାଙ୍କର କ'ଣ ଦୋକାନଟେ ବୁଲଟା ଏଇନା ଖାଇଦେଇନା ଗଲେ ଭାରି। ଆଉ ଭଜା ହେଇଯାଇଛି, ସେ ଝିଅକୁ ଛାଡ଼ିକି ଆସିଲା ପରେ ଖାଇବେ। ଆଉ ଶ୍ରୀପଞ୍ଚମୀରେ ନୂଆ ଲୁଗା ପିନ୍ଧିଛି ମୁଁ ଆଜି, ନୂଆ ଲୁକ୍। ଆଉ ଲୁକ୍ କିଛି ନାହିଁ, ଯେଉଁ ମୁହଁକୁ ସେଇ ମୁହଁ, ଖାଲି ଟିକେ ଲୁଗା ଖଣ୍ଡେ ପିନ୍ଧିଥିଲା ଖୁସିରେ। ଆଉ ଆଗକୁ ଆସୁଛି ଆମର ପୂଜା, ମାନେ ମାଘ ପୂର୍ଣ୍ଣିମା ଆସୁଛି, ଆଉ 8-10 ଦିନ ରହିଲା ଆମର। ସେତେବେଳେ ଦେଖିବା ଆମ ତେଲିଙ୍ଗାର ପର୍ବ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣିବି ଆଜ୍ଞା। ଆଉ ତାପରେ ଯିବା ଏବେ ପିଲାଙ୍କୁ ଛାଡ଼ି ଦେଇକି ଆସିବା, ବସେଇ ଦେଇକି ଆସିବା, ତାପରେ ହେଉଛି ଖାଇବା। ଭୋକ କଲାଣି, ଖାଇଦେବା। ଟାଇମ୍ ପ୍ରାୟ 1 ବାଜିଗଲାଣି, ମାନେ ସ୍କୁଲ ପଳେଇ ଆସିଲି, ମୁଁ କିଛି ଭିଡ଼ିଓ କରିନଥିଲି। ଆଉ ଯିଏ ମା କାଲି କରିଥିଲି ସଂକ୍ରାନ୍ତି ପାଇଁ ମୁଗ ଡାଲି ଡାଲମା, ସେ ଖାଇଲା ନାହିଁ। ଆଜି ଆଉ କଲି ନାହିଁ, ଆଜି ଖାଲି ହରଡ଼ ଡାଲି କରିଦେଇଛି।
ଆଉ ସବୁ ପକେଇକିନା, ମାନେ ପରିବା କିଛି ପଡ଼ୁନି, ଖାଲି ହରଡ଼ ଡାଲି ହେଇଛି, ଟମାଟୋ ପଡ଼ୁଛି। ଆଉ ଆଜି ଖଟା ପାଣି ଖାଲି କରିଦେଇଛି, ଆଳୁ ସିଝା ହେଇଛି, ଝୁଣା ଚଟଣି ଅଛି, କାକୁଡ଼ି ସାଲାଡ଼ ହେଇଯିବ, ଖିଆ ହେବ, ସରିଲା। ଅରୁଆ ଭାତ ବି ହେଇସାରିଲାଣି, ଆସିଲାଣି ଭାରି। ଝିଅ ବଡ଼ କିଛି ଖାଇନି, ସେ ଖାଇବ ଏବେ, ବଢ଼ିଆ ପାଇଁ ଯାଉଛି। ଦେଖନ୍ତୁ, ଏଠି ମୋର ହେଇଯାଇଛି। ଆଜି ଟିକେ ଚିନି ପକେଇଛି, ମୋତେ ଡାଲିରେ ଟିକେ ଚିନି ପକେଇଲେ ଭଲ। ତା ବାପା ଆଜି କହିଲେ ଖାଲି ଫୁଟେଇଛି, ଅଦା ହିଙ୍ଗୁ ପଡ଼ିଛି, ଲଙ୍କା ଫୁଟଣ ଫୁଟେଇଛି, ଧନିଆ ପତ୍ର ପଡ଼ିଛି, ଆଉ କିଛି ନାହିଁ। ଆଉ ଏ ଆଳୁ ସିଝା, ଆଳୁ ସିଝା ପ୍ରେସରରେ କାଢ଼ିବା ତାକୁ। ଆଉ ଏଠି ହେଇଛି ଅରୁଆ ଭାତ। ଖାଲି ଭାତରେ ଲେମ୍ବୁ ପକେଇକିନା ଭାତ ହେଇଯାଇଥିଲା। ଆଜି ଦେଖିବା ଭାତ ଟିକେ ଟାଣ ରଖିଛି ପୁରାପୁରି। ଖାଲି ପକେଇଲି, 5 ମିନିଟ୍ ଖାଲି ଭାତ ଓହ୍ଲେଇଲି।
କଷ୍ଟ ବଜାର ଯିବି।
ମୁଁ ଏକୁଟିଆ କହିଲି ନା ସେ କହିଲା ଝିଅ?
ଝିଅ କହିଲା, ତୁ କହ। ଏବେ 4ଟା ବାଜିବାକୁ 10 ମିନିଟ୍ ବାକି ରହିଲା, 5 ମିନିଟ୍। ଆସ ଶୀଘ୍ର, ମତେ ଛାଡ଼ିଦେଇ।
ଚାଲ ମାଡ଼ି ଚାଲ।
ବାହାରିଲି ସ୍କୁଲ, କାହିଁକି ନା ସରସ୍ୱତୀ ପୂଜାରେ ସ୍କୁଲରେ ହୁଏ ମାତୃମିଳନ, ମଦର୍ସ ମିଟ୍।
ତମେ ଯାଅ, ଫ୍ୟାନଟା ଲଗେଇ ଟିକେ।
ଆଉ ସମସ୍ତେ ମା ମାନେ ମ୍ୟୁଜିକ୍ ଚେୟାର ଖେଳିବେ, ଗୀତ ଗାଇବେ, ଝୋଟି ପକେଇବେ। ଝୋଟିରେ ତ ମୋର ଜିରୋ, ଟିକେ ଗୀତ ଗାଇବା ଆଜି। ଆଉ ଆଜି
ଖାଅ, ସେ ଜିଲାପି ଖାଇଲା ଖାଇବୁ, ଡେଇଁ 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 ଖାଇବୁ।
ଜିଲାପି ଖେଳ ହୁଏ।
ଡଲୁମ ଡଲୁମ।
ଆଉ ଟିକେ
ଦହି ବାଇଗଣ, ଦହି ବାଇଗଣ।
ସାଲଟ ସାଲଟ।
ଏ ବାପ ଝିଅ ସାଲଟ ସାଲଟ, ଟମାଟୋ ଟମାଟୋ
ପପଡ଼ ଓ ରାଇତା।
ଯା।
ଆମେ
ତୁ ବାହାରିକି ଆସେ, ମତେ ଆସ, ଛାଡ଼ିଦିନ ମାଇବ।
କ୍ଲାସରେ ଆମ ମାନେ ଏଇଟା ଅଛି ପୁରା ଟ୍ରେଣ୍ଡିଂ ଆମ ମାନଙ୍କ ପାଟିରେ ଯିଏ ଆସୁଥିବ।
ଟେରେଣ୍ଡିଙ୍ଗ ହଉଛି ସେଇନା ଟେରେଣ୍ଡିଙ୍ଗ।
ଆଉ ସେ ଝିଅ ଦିଟାକୁ ଯାହା
ଆମ ଡାଲମା ଡାଲମା ହଉନାହାନ୍ତି। ଡାଲମା ପକୁଡ଼ି ବାପ ଝିଅ ଖାଲି ଖାଉଛନ୍ତି।
ରାଇତା ରାଇତା।
କଣ?
ଛୁଆ ଯାହା କଲେ।
ଛୁଆ ଶୁଣିକିନା ଆସିକିନା ଏତେ ରାନିଥିଲା ବାଲ୍ଟିଟା ଥୁଆ ହେଇଛି, ମଜା ଶୁଖିଯିବ, ଏଇଟା ବତୁରି ଦେଇକିନି ଯାଏ। କାନ୍ଦିକିନା ଯାଇକିନା ଶୋଇଛି ଏପଟେ। ଏ ଡ୍ରେସ୍ ପିନ୍ଧିବିନି, ହେ ଡ୍ରେସ୍ ପିନ୍ଧିବିନି। ଛୋଟ ଛୁଆଟେ ସକାଳୁ ଗୋଟେ ପିନ୍ଧିକି ଯାଇଥିଲା, ହେଟା ପିନ୍ଧିବିନି, ଆଉ ଗୋଟେ ନୂଆ ଡ୍ରେସ୍ ତା ଚୁଟି ପଡ଼ିବ, କହୁଛି ହେଇଟା ପିନ୍ଧିକି ଯିବି। ଏକା ଜିଦି ତାର, ଏତେ କାନ୍ଦ ରାଗିନା ଏଇନେ ଶୋଇଛି ଗୋଟେ ପଡ଼ିଛି। ଦେଖିବା ତା ହାଲଚାଲ ଟିକେ। ଆଲୋ ଝିଅ, ଯିବୁନି? ଶ୍ରଦ୍ଧା, ଯିବୁ ନା ନାଇଁ ଲୋ? ମୁଁ ଯାଉଛି। କଣ ନଙ୍ଗଳା ହେଇକିନା ଶୋଇଥିଲୁ? ବାୟାଣୀ ନଙ୍ଗଳି, ସାର୍ଟ କିଛି ପିନ୍ଧିନି, ଶୋଇଯାଇକିନା। ଯିବୁନୁ? ଆସ ଯିବା। ହଉ ଯା, ମାମା ଲଙ୍ଗଳା ଭାକେଇ ଦେବ, ସେ ଝିଅ ସାଙ୍ଗେ ଯିବ। ମୁଁ ପଳଉଛି ଆଗରେ। ସେ ତାଙ୍କ ସ୍କୁଲକୁ ସେ ଯିବ, ତମ ସ୍କୁଲ ନାନା କଲେଜ ସେ ପାଠ ପଢ଼ିଲାଣି, ସେ କାହିଁ ଯିବ? ଯିବ ଯଦି ଆସେ, ନାନା ବାହାରୁଛି, ବାପା ଆସିଲେ ତତେ ନାନା ନେଇକି ଯିବେ। ଆସେ ନାନା, ମାମା ଡାକିଦେବ, ଆଉ ନହେଲେ ସୁଇତ ନାନା ପାଖରେ।